ଜଗନ୍ନାଥ ସାଙ୍ଗମାନେ, ସବୁଦିନ ପରି ଆଜି ମଧ୍ୟ ମୁଁ କ'ଣ ପ୍ରସ୍ତୁତ କରିଛି ମୋ ରୋଷେଇ ଘରେ, ଚାଲନ୍ତୁ ଦେଖିବା। ବେସନ ପୋଟଳ ଆଳୁର ତରକାରୀ ପ୍ରସ୍ତୁତ କରିବା ସମୟରେ ମୋ ମନରେ ସବୁଦିନ ପରି ଆଜି ମଧ୍ୟ କିଛି କଥା ଆସିଲା, ମୁଁ ଯାହାକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭାବିଲି। ଯାହାକି ଆମ ସମସ୍ତଙ୍କର ସେ ଗୋଟେ ଅମୂଲ୍ୟ ରତ୍ନ, ତାହାକୁ ହରାଇ ଦେଲେ ନା ଆମ ଜୀବନଟି ସବୁ ସରିଗଲା ପରି ମନେ ହୁଏ। ସେ ହେଉଛି କ'ଣ ଜାଣିଛନ୍ତି? ସେ ହେଉଛି ଆମ ପରିବାର। ପରିବାର କେବଳ ଲୋକମାନଙ୍କର ମିଶ୍ରଣ ନୁହେଁ, ଏହା ହେଉଛି ଆମର ଶକ୍ତି, ଆମର ଆଶ୍ରୟ। ଜୀବନରେ ଯେତେ ବଡ଼ ସଫଳତା ମିଳୁ, ଯଦି ପରିବାର ସହିତ ନଥାଏ ନା, ସେ ଖୁସିଟି ଆମକୁ ଅଧୁରା ଅଧୁରା ଲାଗେ। କ'ଣ ମୁଁ ଠିକ୍ କହୁଛି ନା? ଯେପରି ଆମେ ଗୋଟେ ବିଡ଼ାଟିଏ ପ୍ରସ୍ତୁତ କରିବା ପାଇଁ ବସିଲେ ଅନେକ ଗୁଡ଼ିଏ କାଠିର ସାହାଯ୍ୟ ନେବାକୁ ପଡ଼ିଥାଏ, ତାହେଲେ ଯାଇ ବିଡ଼ାଟି ସମ୍ପୂର୍ଣ୍ଣ ହୋଇଥାଏ ଏବଂ ବିଡ଼ାଟି ମଜବୁତ ହୋଇଥାଏ। ସେହିପରି ଆମ ପରିବାରକୁ ମଜବୁତ କରିବା ପାଇଁ ହେଲେ ଆମେ ଏକୁଟିଆ କେବେ ମଜବୁତ କରିପାରିବା ନାହିଁ, ସମସ୍ତଙ୍କର ସାଥ ହିଁ ଆମ ସହିତ ରହିବା ଦରକାର। ତେଣୁକରି ଆପଣମାନେ ପରିବାର ସହିତ ହିଁ ରୁହନ୍ତୁ। ରହିଲି।